ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ସ୍ବାସ୍ଥ୍ୟମନ୍ତ୍ରୀ। ଓମିକ୍ରନ ମୁକାବିଲା ପାଇଁ ପ୍ରସ୍ତୁତିର କଲେ ସମୀକ୍ଷା। ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ସବିଶେଷ ତଥ୍ୟ ଦେଲେ ସ୍ବାସ୍ଥ୍ୟ ସଚିବ। ଓମିକ୍ରନ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ରାଜ୍ୟରେ ରହିବ ନାହିଁ ଅକ୍ସିଜେନ ସମସ୍ୟା। ରାଜ୍ୟରେ ମୋଟ 6767 ବେଡ୍ ମହଜୁଦ ରହିଛି। ଶିଶୁଙ୍କ ପାଇଁ 1179 ବେଡ୍ ମହଜୁଦ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବ। ଓମିକ୍ରନ ଚିହ୍ନଟ ପାଇଁ ଆଗକୁ ଅଧିକ ପରୀକ୍ଷାଗାର ମଧ୍ୟ ଖୋଲାଯିବ। ଓମିକ୍ରନ ଯୋଗୁଁ ସଂକ୍ରମଣ ହାର ଅଧିକ ରହିଛି। ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଉଛି। ନିୟମ ମାନି ଚଳିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ ରହିଛି ସମସ୍ତଙ୍କୁ।
ଆଜି ମଧ୍ୟ ଆମର ଅବସ୍ଥା ଅଛି, କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। ପାଇଁ ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ICU ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110 ଏବଂ ଟୋଟାଲ ହେଲା 1179 ବେଡ୍। ଏବଂ ତା ସହିତ ଆମର ଜେନେରାଲ ବେଡ଼୍ରେ ମଧ୍ୟ ଆଜି ଅଛି 5311, ଆପଣଙ୍କର ICU bed ଅଛି 1374, ଭେଣ୍ଟିଲେଟର ଅଛି 624, 6767। ପୁରା ଭାବରେ ଆମେ ପ୍ରିପେୟାର ଅଛୁ ଏବଂ ଆପଣ ଦେଖିଥିବେ ସେକେଣ୍ଡ ୱେଭ୍ରେ ମଧ୍ୟ ଆମେ ବିଭିନ୍ନ ପ୍ରାଇଭେଟ୍ ଏବଂ ଇଏ କରିକିରି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ବେଡ଼୍, ICU ସବୁ ସଂଖ୍ୟା ରଖିଛୁ। ପୁରା ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସବୁ collector, BMC commissioner, municipality commissioner କୁହାହେଇଛି। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼ିବ, ଆମେ ବେଡ଼୍ ସଂଖ୍ୟା ମଧ୍ୟ ସବୁ ଜାଗାରେ ବଢ଼େଇ ପାରିବୁ। ଯେ ଓମିକ୍ରନ୍ର ଟ୍ରିଟମେଣ୍ଟ ବ୍ୟବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର କୌଣସି ମାର୍ଗଦର୍ଶିକା ଆସିନାହିଁ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଲି ଏବଂ ବିଶେଷଜ୍ଞ କମିଟି କହିଲି ଯେ ଆମର ଟ୍ରିଟମେଣ୍ଟ ଓମିକ୍ରନ୍ ପାଇଁ କ'ଣ ହେବ, ଏଇଟା ସେମାନେ ନିର୍ଦ୍ଧାରିତ କରିବେ।